ଦେଖି ଘରକୁ ଯିବା ଏବେ ଖିଆ ପିଆ। ବାଟ ଜଣା ନାହିଁ ଲୋ ମା। ରହ, ଏଇପଟୁ ଆସୁଛନ୍ତି ଠାକୁର, ରହ। ହଁ, କାଳେସି ଲାଗିଛି। ହଁ। ମାମୁନି। ତୁ ମୁଣ୍ଡରେ ଗାମୁଛା ପକେଇକି ଛିଡ଼ା ହବୁ ବୋଲି କହିଲି ତତେ ଝିଅ। ଦେଖୁଛୁ, ଦେଖ। ରହ।
ଦହି ଲାଗୁଥିଲା ଆଣିକି ଆଇଲାନି। ମୁଁ ରଖିଦେ।
ସେଠି ଗୋଟେ ଝାମୁ ଦେଖୁଥିଲୁ, ଏଠି ଗୋଟେ ଝାମୁ ଦେଖିବା ପାଇଁ ଆସିଛୁ। ଇଏ ପାପାଲି ହେରିକା ଧାଡ଼ି ଲମ୍ବିଛନ୍ତି ସବୁ ମୋ ପଛରେ ପଛରେ। ଏଠି ବଡ଼ ଜାମୁ ନା, 21 ହାତ। ଏଇ ମାମୁଁ ଆଉ ବାବା ଏକା ଆସିନାହାନ୍ତି କି? ଆସିନାହାନ୍ତି, ଆସିନାହାନ୍ତି। ଏଠି ପୁରା ନିଆଁ ଜଳୁଛି। ହନୁମାନ ଲାଗିଛନ୍ତି ଏଠି ନା? ହଁ। ହନୁମାନ। ହଁ, ଏଠି ବହୁତ କାଳେ। ହଁ ବା, ସ୍ତ୍ରୀ ଲୋକ ବି ଚାଲୁଛନ୍ତି ଏଠି।
ଏଇଠି ହନୁମାନ, ଏଇଠି ପାଟିରେ କ'ଣ ଗୋଟେ ଗ୍ଲାସରେ ଧରିଛନ୍ତି। ହଁ, ତାକୁ ପାଣିରେ ଯୋଉ ବୁଡ଼େଇ ଦଉଛନ୍ତି। ଆମ ପୁଅ ବୁଝେଇ ଦଉଛି, କିଛି ହବନି ମହାପ୍ରଭୁଙ୍କ ପାଣି। କ'ଣ ଏଇଠି ଯାହାକୁ ନାହିଁ ତାକୁ ଘୋଷାରିକି ଆଣୁଛନ୍ତି ନା? ହଁ ବା, ମନ ଇଚ୍ଛା ଦେଖୁନ। ହଁ, ଯିବାର ର ସରପଞ୍ଚ ଚାଲୁଛନ୍ତି। ରବି ଦାଦା ଚାଲିଲାଣି ଦେଖ। ହଉ ଚାଲ। ଏ I, ତମେ ଯିବ ନଥିବ? ଏ ପୁଅ ଆସେ, ଚାଲ ଚାଲ ଚାଲ। କେତେ ଲୋକ! ଦେଖି। ଘରକୁ ଯିବା ଏବେ, ଖିଆ ପିଆ। ବାଟ ଜଣା ନାହିଁ ଲୋ ମା। ବାଟ ଜଣା ନାହିଁ, କେଜାଣି କୋଉ ପଟେ ବାଟ। କୋଉ?
ତମେ ଗଲେ ମୁଁ ଯିବି, ତମେ ନ ଗଲେ ମୁଁ ଯିବିନି।
ଯା କାନ୍ଦ।
ତାପରେ ମୁଁ ଯିବି।
ଯା ଚାଲେ।
ମରିଯାଇଛି ମମି।
ହଁ, ଚାଲେ ଚାଲ ସେଇପଟିଆ। କେତେ ଜୋର ପୁରା ମେଘ ଆସିଲାଣି, ଅନ୍ଧାର ଅନ୍ଧାର ହେଇଗଲାଣି ଆଜି। ଆଜି କ'ଣ ଏତେ ଜୋରେ ମେଘ?